ଘରେ ଶୋଇଥିବା ବେଳେ ଯୁବକଙ୍କୁ ଛୁରାମାଡ଼ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ଗତ 26 ତାରିଖ ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସାନ ଫଟାମୁଣ୍ଡା ଗାଁର ଗୋପାଳ ଭୋଇ ରାତିରେ ଶୋଇଥିବା ବେଳେ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ତିନି ଜଣ ଦୁର୍ବୃତ୍ତ ଏକ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ସେମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଛାନଭିନ ଜାରି ରଖିଥିଲା। ଆଜି ଡୁଙ୍ଗୁରିପାଲି ଥାନା ପୁଲିସ ସେହି ଅଞ୍ଚଳରୁ ଛୁରାମାଡ଼ କରି ଫେରାର ମାରିଥିବା ସାନ ଫଟାମୁଣ୍ଡା ଗାଁର ହେମସାଗର ସେଠ ଓ କୃଷ୍ଣଚନ୍ଦ୍ର ସେଠକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। କାଳବୈଶାଖୀରେ ଝଡ଼ି ପବନରେ ଭାଙ୍ଗିଗଲା ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ପିଏମ୍ ଶ୍ରୀ ଗିରିଧର ଲାଲ ଉଚ୍ଚ ବିଦ୍ୟାଳୟର ନୂଆ ସେଡ୍। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟକୁ ସୁରକ୍ଷିତ ରଖିବା ପାଇଁ ଏହି ସେଡ୍ଟି ନିର୍ମାଣ ହୋଇଥିଲା। କାଳବୈଶାଖୀ ପବନରେ ଭାଙ୍ଗିଯାଇଛି ଏବଂ ବିଦ୍ୟାଳୟ ଉପରେ ପଡ଼ିଯାଇଛି। ଖବର ପାଇ ବେଲପାହାଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଜୁନିୟର ଇଞ୍ଜିନିୟର, ବିଦ୍ୟାଳୟ କମିଟି ଏହାର ସ୍ଥିତି ଯାଞ୍ଚ କରିଛନ୍ତି। ତେବେ କାଳବୈଶାଖୀ ପବନରେ ଏହି ସେଡ୍ଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ପରେ ଏହାର ନିର୍ମାଣର ଗୁଣବତ୍ତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଧୁମାଭଟା ରାସ୍ତାର ଡଙ୍ଗରତଳ ଗାଁ ନିକଟରେ ରାସ୍ତା ପାଇଁ ରାସ୍ତା ରୋକ। ଡଙ୍ଗରତଳଠାରୁ ତେନ୍ତୁଳିମୁଣ୍ଡା ଯିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଏହାର ମରାମତି କରାଯାଉନଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଶେଷରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଲୋକେ। ଅନେକ ଲୋକ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରୁଥିବା ବେଳେ ରାସ୍ତା ସାରା ଖାଲା ଖମାରେ ଭର୍ତ୍ତି ହୋଇଛି। ରାସ୍ତା ଉପରେ ମେଟାଲ ପଡ଼ିଥିବାରୁ ଅନେକ ହଇରାଣ ହେଉଛନ୍ତି ଲୋକେ। ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ପୂର୍ବରୁ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ରାସ୍ତା ମରାମତି କରାଯାଇପାରୁନଥିବାରୁ ଶେଷରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ।
ତେତେଲମୁଣ୍ଡା ରାସ୍ତା ଅବସ୍ଥା ବହୁତ ଖରାପ ହେଇଛେ। ତ ଏଥିର୍ ଲାଗି ଇନେ ଆମେ ନିର୍ଭର କରସୁଁ ବେଲପଡ଼ା ବ୍ଲକ ଯିବାର ଲାଗି। ଡଙ୍ଗରତଲ, କୁରେନ ବାହାଲି, ସାଚୁଆଁ ଖଲି ବି ଆଉଛନ୍। ଏଇ ରାସ୍ତାରେ ଗଲେ ବହୁତ ସୁବିଧା ହଉଛେ। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ଇନକେ ପାଠ ପଢି ଆସନ୍। ଆଜି ରାସ୍ତା ରୋକ କରବାର ଗୋଟେ ନା କାରଣ ଅଛି, ସାଚୁଆଁ ଆମ ଡଙ୍ଗରତଲ ଛକ ଠାରୁ ତେତେଲମୁଣ୍ଡା ରାସ୍ତା ଯେନ୍ ପ୍ରକାର ଅବ୍ୟବସ୍ଥା ହେଇଛି, ଯେନ୍ତା ଖରାପ ହେଇଛି, ଖାଲ ଢିପ ହେଇଛି, ପିଚୁରା ପ୍ରଧାନମନ୍ତ୍ରୀ ପିଚୁ ରାସ୍ତା କରାଯାଉ।
ତେତେଲମୁଣ୍ଡା ରାସ୍ତା ଆଜ୍ଞା ଲେଖିକରି ବହୁତ ଥର ଜଣାନୁ ଆଜ୍ଞା, ହେଲେ କିଏ ଆମର କଥା କର୍ଣ୍ଣପାତ ନି କରବାର୍ ସାର୍। ଇ ରାସ୍ତାର ପରିସ୍ଥିତି ଏନ୍ତା ଖରାପ ଯେ ଗେଠି ବାହାରି ଯାଉଛି ସାର୍, ଗେଠି। ଏଇ ରାସ୍ତା ଲାଗି ସ୍କୁଲ ଛୁଆ ମାନେ ଜାନି ପାରବାର୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ସମବାୟ ସମିତିର ସମ୍ପାଦକ, ସଭାପତି, ଡାଟା ଏଣ୍ଟ୍ରି ଅପରେଟର ଅଟକ। ବେଲପଡ଼ା ଥାନାରେ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଅଟକ ଥିବା ବ୍ୟକ୍ତିମାନେ ହେଲେ ପ୍ୟାକ୍ସ ସମ୍ପାଦକ ଚିନ୍ତାମଣି ମଲ୍ଲିକ, ସଭାପତି ପ୍ରକାଶ ବୁଡେକ ଏବଂ ଡିଇଓ ହୃଷିକେଶ ବୁଡେକ। ଏମାନେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନକୁ ଜାଲିଆତି କରି ଟଙ୍କା ହେରଫେର କରିଥିବାର ଅଭିଯୋଗ ହୋଇଛି। ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଧୁମାଭଟା ଅଞ୍ଚଳର 11 ଜଣ ଚାଷୀ ପ୍ୟାକ୍ସରେ ଧାନ ବିକ୍ରୟ କରିଥିଲେ, ଟଙ୍କା ମିଳିନାହିଁ। ଦାୟିତ୍ୱରେ ଥିବା ଅଧିକାରୀମାନେ ଚାଷୀଙ୍କ ଧାନକୁ ଜାଲିଆତି କରି ବିକ୍ରି କରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ମଣ୍ଡିରେ ଆଜ୍ଞା ଏମାନେ ସବୁ ଆମକୁ ଧାନ ଆମେ ମଣ୍ଡିରେ ପକେଇଥିଲୁ ସାର୍। ମଣ୍ଡି ପକାଲା ମଧ୍ୟ ବି ଆମର ଧାନ 2ରୁ 3 ମାସ ଗଲିଗଲା, ଏମାନେ ବିକି ନାହିଁ। ଚୋରି ମଧ୍ୟ ମୋରଟା ହେଲା। ଥାନାରେ ମୁଁ ଏଫଆଇଆର ଦେନି, ଏଫଆଇଆର ସେଟା କିଛି କଲେ ବି ନାହିଁ ସେମାନେ, ସିସି କ୍ୟାମେରା ଚେକ୍ କଲେ ନାହିଁ। ଆଉ ଯେନ୍ ପ୍ରୋସେସ୍ ଆମକୁ ଏଇଟା ଦେଇছে ଆଜ୍ଞା, ଯେନ୍ କାଗଜଟା ଆମକୁ ଦେଇଛନ୍, ଏଇଟା ଦେଇଛନ୍, ସେ ମାଗିଥିନୁ, ଏଥିରେ ଆମର ସବୁ ସେଟା ବିକ୍ରି ହେଇସାରିଛି। ଆମର ଆଉ ଧାନ ନାହିଁ, କିଛି ନାହିଁ। ଆମକୁ ଫେକ୍ ରିସିପ୍ଟ ଦେଇକରି ମାନେ କ୍ରିମିନାଲରେ ଆମକୁ ସବୁ କରିଛନ୍ ସାର୍। ଆମେ କାଣା କରମୁ?
ମୁଇଁ ଏତେ ଦିନ ତକ ଧାନ ଦେନି ନା, ମଣ୍ଡି ଥି ପଇସା ନି ପଡ଼ବା। ଆରୁ ଆମେ ମୁଁ ବେମାରୀ, ମୋର୍ ମୁନୁଷ ଗୁଟେ ବେମାରୀଟା ଆଜ୍ଞା, ଖେତ ଖଲାକେ ଯିବାନି। ମୁଇଁ ମେହାଜି ଟୁକେଲ ଗୁଟେ କମଉଛେଁ, କେତେ ଗୁଲଗୁଲା ହେଇକରି ଜଣେ ଭୂତି ଗୁଟେ ନେଲେ ବି ତାହାକେ କୁକୁରା ମତ ଦେଲେ ଯେ କରି।
କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ହୋଇଛି ଦୁଇଦିନିଆ ଜାତୀୟ ସ୍ତରର ଫାଇନ୍ ଆର୍ଟ ୱାର୍କସପ୍ ଓ ପ୍ରଦର୍ଶନୀ। ଉତ୍ତର ବନଖଣ୍ଡ ସଭାଗୃହରେ ଦୁଇଦିନିଆ ଜାତୀୟ ସ୍ତରର ଫାଇନ୍ ଆର୍ଟ ୱାର୍କସପ୍ ଓ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ପ୍ରକୃତି ଓ ବନ୍ୟଜନ୍ତୁ ସୁରକ୍ଷାକୁ ନେଇ ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ କଳାକାରମାନେ ଯୋଗ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସହଯୋଗରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଏବଂ ଇଣ୍ଡିଆନ୍ କ୍ରିଏଟିଭ୍ ଆର୍ଟିଷ୍ଟ ନେଟୱାର୍କ ଦ୍ୱାରା ଏହି ୱାର୍କସପ୍ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଅଜୟ ମିଶ୍ର ଏବଂ ଉତ୍ତର ବନଖଣ୍ଡ ଅଧିକାରୀ ରମେଶ କୁମାର ବିଷ୍ଣୋଇ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର କାଲାହାଣ୍ଡି ଉତ୍ତର ବନଖଣ୍ଡ और ଆଇକ୍ୟାନ୍ ସାଙ୍ଗେ ମିଶିକରି ଆମେ 2 ଦିନ को आर्टिस्ट जो कालाहांडी और भारत के भी अलग अलग जगह से आर्टिस्ट ମାନଙ୍କୁ ଅଛି, ତା ପାଇଁ କମ୍ପିଟିସନ और ଏକ୍ଜିବିସନ କରାଯାଇଛି। ତ ସେଥିରେ ସେମାନେ forest and environment and climate change related ଆମର ଫାଇନ୍ ଆର୍ଟ କରିବେ 2 ଦିନ ଭିତରେ। ତାପରେ ତାଙ୍କୁ ଏକ୍ଜିବିସନ ହବ। और मेरा मानना है कि ଆମର ଆର୍ଟ ଅଛି, ପାୱାରଫୁଲ ମିଡିୟମ ଅଛି, show forest and wild life ଉପରେ ଏମାନେ ଅଭିବ୍ୟକ୍ତି କରିବେ।
ଭାରତୀୟ ମଜଦୁର ସଂଘର ସାମ୍ବାଦିକ ସମ୍ମିଳନୀ ରାଉରକେଲା ସେକ୍ଟର 3 କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶରେ ଥିବା ଯେତେ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଏକ ଚୁକ୍ତିନାମା କରାଯାଇଥିଲା। ଏନ୍ଜେସିଏସ୍ ଓ ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା କରାଯାଇଥିଲା। ତା ସହ ଏକତରଫା ଏହି ଚୁକ୍ତିନାମାକୁ ଏମାନେ ବିରୋଧ କରିଛନ୍ତି। ତା ସହ ସବୁ କର୍ମଚାରୀମାନେ ବିରୋଧ କରୁଥିବାରୁ 2 ଦିନିଆ କର୍ମଶାଳାରେ ଭାରତୀୟ ମଜଦୁର ସଂଘ ଓ ଭାରତୀୟ ଇସ୍ପାତ ମଜଦୁର ସଂଘ ମଧ୍ୟରେ ଆଲୋଚନା ପରେ ଆଗକୁ ରଣନୀତି କ'ଣ ରହିବ ସେ ଉପରେ ଆଲୋଚନା କରାଯାଇଛି।
भारतीय मजदूर संघ का इंडस्ट्रियल फेडरेशन, भारतीय इस्पात मजदूर महासंघ, तो देश में जितने स्टील प्लांट्स हैं उसमें जितने भी बीएमएस यूनियन, उनका एक महासंगठन है। इसका एक वर्किंग कमेटी मीटिंग आज पुरी में जो नेशनल कॉन्फ्रेंस था, उसके बाद में हमारा फेडरेशन का एग्जीक्यूटिव कमेटी मीटिंग हम राउरकेला में कर रहे हैं। इसमें मेन जो है, देश भर में जो स्टील इंडस्ट्री के जो कार्यरत कर्मचारी हैं, इसका एक एपेक्स बॉडी है एनजेसीएस। इस एनजेसीएस में पिछला एक वेज एग्रीमेंट हुआ था जो अनुचित रूप से हुआ था।
ବଲାଙ୍ଗୀର ସଦର ଥାନା ସାରଗଡ଼ ଗାଁରେ ଅଜଣା ଗାଡ଼ି ଧକ୍କାରେ ଶ୍ରମିକଙ୍କର ମୃତ୍ୟୁ। ମୃତକ ଶ୍ରମିକ ହେଲେ ତିରୋଲି ନାଗ। ଆଜି ସକାଳୁ ତିରୋଲି କାମ କରିବା ପାଇଁ ନିକଟସ୍ଥ କ୍ରସରକୁ ଯାଇଥିଲେ। ସରଗାଡ଼ ଶନି ମନ୍ଦିର ନିକଟରେ ଏକ ଅଜଣା ଗାଡ଼ି ଆସି ତିରୋଲିଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ତିରୋଲିଙ୍କର ଜୀବନ ଚାଲିଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଶବ ରଖି ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଛନ୍ତି। ବେଆଇନ ବାଲିଘାଟରେ ପ୍ରଶାସନର ଚଢ଼ାଉ। ଗୋଟିଏ ଟ୍ରାକ୍ଟର ଜବତ କରି ଘାଟରେ 163 ଧାରା ଲାଗୁ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଋଷିକୁଲ୍ୟା ନଦୀରେ ବେଆଇନ ଭାବରେ ଚାଲିଥିଲା ବାଲିଘାଟ ଉପରେ ଚଢ଼ାଉ କରିଥିଲା ପ୍ରଶାସନ। ଘାଟକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ଘାଟରେ ଲାଲ ପତାକା ଲଗାଇଛି ପ୍ରଶାସନ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ପରେ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ସ୍ୱାମୀ। ଅଭାବନୀୟ ଘଟଣା ଘଟିଛି ରାଜଧାନୀରେ। ପିଏଚଡି ସାହିର ସୁଶାନ୍ତ ନାୟକ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପ୍ରଥମ ସ୍ତ୍ରୀ ଛାଡ଼ିବା ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ସ୍ତ୍ରୀ ଘର ଛାଡ଼ି ପଳାଇଥିଲେ। ଏହାପରେ ସୁଶାନ୍ତ ଘରକୁ ଫେରୁନଥିଲେ। ଗତକାଲି ହଠାତ୍ ରାଜମହଲ ଛକରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି।
ଏ ମଦ ଫଦ ଖାଇକି ବାହାରେ ବୁଲେ, ଘରକୁ ଆସେନି। ସିଏ ଏକାଠି ରହୁଥିଲେ। ରହିବା ପରେ କଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ପତ୍ର ହେଲା, ହବା ଭିତରେ ସିଏ ଲୁଚିକି ପଳେଇଲା। ଆଉ ଲୁଚିକି ପଳେଇଲା। ଇଏ ମଦ ଖାଇକି ଇଆଡେ ସିଆଡେ ବୁଲିକି ଆଉ ଏମିତି ଟିକେ ନାଇଁ, ଘରେ ସେ ତ ରହେନି। 10 ଦିନ ହେଲାଣି ବାହାରେ ବୁଲୁଛି, 10 ଦିନ ହେଲାଣି ବାହାରେ ବୁଲୁଛି ସେ। ଆମେ ତାକୁ ଖୋଜୁଥିଲୁ, ପାଉନଥିଲୁ। ଆଜି ଏଇଠି ଶୁଣିଲୁ, ପିଲା ସବୁ ଫଟୋ ଉଠେଇକି ଆଣିକି ଆମକୁ ଦେଖେଇଲେ ଆଉ।
ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଜଣେ ମୃତ। ଅମ୍ବାଦଳା ଭବାନୀପାଟଣା ରାଜ୍ୟ ରାଜପଥରେ ଘଟିଛି ଏହି ଘଟଣା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିଛି। ମୃତକଙ୍କ ପରିଚୟ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘରେ ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଲା ଝଡ଼ ତୋଫାନ। ଝଡ଼ ତୋଫାନରେ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ, ଭାଙ୍ଗିଲା ଆଜବେଷ୍ଟସ୍। କାନ୍ଥ ତଳେ ଚାପି ହୋଇ ରହିଲେ ବ୍ୟକ୍ତି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କେଶପଡ଼ା ଗାଁରେ ଏଭଳି ଘଟଣା ଘଟିଛି। ଗତକାଲି ଗାଁର ବାରିଆଳ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ଦୁର୍ଗୀ ମାରାଣ୍ଡି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଅଚାନକ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ଝଡ଼ ତୋଫାନରେ ଘରର କାନ୍ଥ ପଡ଼ିବା ସହିତ ଆଜବେଷ୍ଟସ୍ ଭାଙ୍ଗି ବାରିଆଳଙ୍କ ଘର ଉପରେ ପଡ଼ିଥିଲା। ପରିବାର ଲୋକେ ତାଙ୍କୁ ପ୍ରାୟ 1 ଘଣ୍ଟା ପରେ କାନ୍ଥ ତଳୁ ଉଦ୍ଧାର କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦଳା ମେଡିକାଲକୁ ନିଆଯାଇଥିଲା।
ରାତିରେ ସେମିତି ହଠାତ୍ କିନା ପବନ ଆସିଲା, ଆଉ କାନ୍ଥ ଫାନ୍ଥ ଫାଟି ଯାଇଥିଲା, ସେଇ ସେଟା ଗଡ଼ି ପଡ଼ିଲା। ଆଉ ଏଇ ଆଜବେଷ୍ଟାର ଉପରେ ପଡ଼ିକି ବାପା ମା ସେଠି ଶୋଇଥିଲେ, ତଳେ ବାଜିଲା। ଚାପି ହେଇକି ରହିଥିଲେ, ମାଟା ସାଇଡ଼ରେ ଥିଲା, ସେ ବାଜିଲାନି ଭଲ କି ବାପା ବାଜିଲା। ଆଉ ଚାପିକି ଥିଲା, ତାପରେ ଇଟା ଫିଟା ସାଇଡ୍ କରିକି ଉଠି ଆଣିଲେ। ବାପାର ମୁଣ୍ଡଟା ପିଟି ହେଇଛି ଆଉ ମାର କାନଟା ଟିକେ ପିଟି ହେଇଛି।
ଝଡ଼ ତୋଫାନ ନେଲା ଦୁଇ ଜୀବନ। ବାରିପଦାରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ହୋଇଛି। ପବନରେ ଗଛ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହଠାତ୍ ଝଡ଼ ତୋଫାନ ସହ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ମାରିଥିଲା। କୁଳିଅଣା ରାସ୍ତାର ଅସନଯୋଡ଼ା ପାଖରେ ଗଛ ପଡ଼ି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସେହିପରି ବାରିପଦା ଉଦଳା ରାସ୍ତା ଖୁଣ୍ଟାରେ ଆଉ ଏକ ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇ ଅନ୍ୟ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ବାମଦାସ ହାଁସଦା ଏବଂ ନଗେନ ମୁର୍ମୁ। ସେହିପରି କେନ୍ଦୁଝରର କାଳବୈଶାଖୀର ତାଣ୍ଡବ। ଗତକାଲି ରାତିରେ ସହରରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ପବନ ପୁରୁଣା ବଜାରର ବନଦୁର୍ଗା ପୂଜା ଚାଲିଥିବା ବେଳେ ଟେଣ୍ଟ ଓ ଜଣଙ୍କ ଘରର ଚାଳ ଛପର ଉଡ଼ାଇ ନେଇଥିଲା।
7:30 8ଟା ପାଖାପାଖିରେ ପାଲାର ସାଂସ୍କୃତିକ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା।
ହଠାତ୍ କ'ଣ ହେଲା ଆମେ ବି ଜାଣିନୁ। ତାପରେ ହଠାତ୍ ଆସିଲା, ଏକଦମ 2 ମିନିଟ୍ ଭିତରେ ସବୁ ଉଡ଼େଇ ଉଡ଼ା ଦେଇକି ପାର୍କ ଏକଦମ ପୁରା ସେ ଆସିଲା ଏକଦମ ସାଙ୍ଗେ ସାଙ୍ଗେ। ଆଉ ଏଠି ମାନେ ଭାବିନୁ, ଆମେ ଚିନ୍ତା କରିନୁ ଯେ ସାଙ୍ଗେ ସାଙ୍ଗେ ଆସିଛି। ଗୋଟେ ସେକେଣ୍ଡ ମାନେ ଇଏ ହେଇଗଲା, ସବୁ ଉଡ଼େଇ ଉଡ଼ାକି ଏକଦମ ପୁରା ସଫା କରିଦେଇଛି ଆଉ।
ଧାଙ୍ଗରପଡ଼ା ଘୁଟୁରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଓ ମାଇନିଂ ସ୍କୁଲ ପଛ ରାସ୍ତାରେ ଗଛ ପଡ଼ି ଅବରୋଧ ହୋଇଛି। ଅନେକ ସ୍ଥାନରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବାହିନୀ ଓ ବିଦ୍ୟୁତ ବିଭାଗ ଗଛ କାଟି ରାସ୍ତା ସଫା କରିବା ସହ ବିଦ୍ୟୁତ ସରବରାହ ଠିକ୍ କରିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଲୋକମାନେ ବୁଝିବା ପୂର୍ବରୁ ହଠାତ୍ ଗୋଟେ କାଳବୈଶାଖୀର ଆସିଲା ପବନ ବର୍ଷା, ଆମର ଟେଣ୍ଟ ସବୁ ଉଡ଼େଇ ନେଇଗଲା। ଆଉ ଭୋଗ ଯାହା ରନ୍ଧା ହେଇଥିଲା ଆଉ ଲୋକଙ୍କୁ ପ୍ରସାଦ ସେବନ କରାହେଉଥିଲା, ସେ ବି ବନ୍ଦ ହେଇଗଲା। ଲୋକମାନେ ଯେ ଯୁଆଡ଼େ ଅଛି ଦୌଡ଼ିକି ପଳେଇଲେ। ଆଉ ୟା ସହ ଆମର ଏରିଆର ଇଲେକ୍ଟ୍ରିକ୍ ପାୱାର କଟିଂ ବି ହେଇଗଲା। ଗଛ ପଡ଼ିକି ଆମ ଦୋକାନ ବଜାର ସବୁ ଯାଇଛି ଉଡ଼ି। ତାପରେ ରାସ୍ତା ଅବରୋଧ ହେଇଯାଇଛି।
ଆଗ ପଛ ହୋଇ ଚାଲିଗଲେ ବାପା ମା। ଜରିପାଲ ଘରେ ଅସହାୟ ଅବସ୍ଥାରେ ଚଳୁଛନ୍ତି ଦୁଇ ଅନାଥ ଶିଶୁ। ଏଭଳି ଦୁଃଖଦ ଘଟଣା ଘଟିଛି ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ ମଧୁସୂଦନପୁର ଗାଁରେ। ମଧୁସୂଦନପୁର ଗାଁର କଲେଜ ସାହିଠାରେ ଏକ ନୂଆଣିଆ ଜରିପାଲ ଘରେ ପିଣ୍ଟୁ ସାହୁ ଓ ପତ୍ନୀ ଟୁନି ଜୁଆଙ୍ଗ ତାଙ୍କ ପିଲାଙ୍କୁ ସାଙ୍ଗରେ ଧରି ରହୁଥିଲେ। ତାଙ୍କର 5 ଜଣ ସନ୍ତାନ ଥିଲେ। ତେବେ 3 ବର୍ଷ ପୂର୍ବରୁ ଏଡ୍ସ ରୋଗରେ ପଡ଼ି ପିଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଆର୍ଥିକ ଅଭାବ କାରଣରୁ 3 ପିଲାଙ୍କୁ ଘରେ ପର ଘରେ କାମ କରିବାକୁ ଛାଡ଼ି ଦେଇଥିଲେ। କିନ୍ତୁ 2 ଶିଶୁଙ୍କ ପାଖରେ ରଖୁଥିଲେ ଟୁନି। କାମଧନ୍ଦା କରି ଦୁଃଖେ କଷ୍ଟେ ଚଳି ଯାଉଥିଲେ ଟୁନି। କିନ୍ତୁ ଟୁନି ମଧ୍ୟ ଏଡ୍ସରେ ଆକ୍ରାନ୍ତ ହୋଇଥିଲେ। ଗତ 3 ଦିନ ପୂର୍ବେ ଅଧିକ ଅସୁସ୍ଥ ହେବାରୁ ଟୁନିଙ୍କୁ ସାହି ଲୋକେ ତେଲକୋଇ ମେଡିକାଲକୁ ନେଇଥିଲେ। ସେଠି ତାଙ୍କ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ରୋଗରେ ତା ବାପ ବି ମଲା, ସେଇ ରୋଗରେ ତା ମା ବି ମଲା। ସେ ବାପ ମଲା ଯେମିତି ଏଟା ଖାଲି ମେଲା ଥିଲା। ଏବେ ସବୁ ଆଣିକିରି ଜରି ଜୁରା ଟାଙ୍ଗି ଦେଇଥିଲେ। ହେଇଯିବନି 3 ବର୍ଷ 4 ବର୍ଷ ଆଉ। ସେ ହୋଟେଲ ଆଡ଼େ କାମ କରୁଥିଲା, ଇଏ ତା ମା ପ୍ରଚାର କରି ଖାଉଥିଲେ ଆଉ।
ଟୁନି ଜୁଆଙ୍ଗଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସାଥିରେ ଥିବା 2 ଶିଶୁ ଅସହାୟ ଅବସ୍ଥାରେ ରହିଛନ୍ତି। କିଏ କିଛି ଦେଲେ ଖାଉଛନ୍ତି, ଆଉ ଜରିପାଲ ଘରେ ଅସହାୟ ଅବସ୍ଥାରେ ରହିଛନ୍ତି। ଏପରି ସ୍ଥଳେ ଅସହାୟ 2 ଶିଶୁଙ୍କ ଉପଯୁକ୍ତ ଚିକିତ୍ସା ଓ ଥଇଥାନ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି।
ପିଣ୍ଟୁ ସାହୁ, ସେ HIV ଥିଲା ତାଙ୍କର। ସେ ନା 2 ଜଣ ସାରା 3 ବର୍ଷ ହେଲା ସେ ପିଣ୍ଟୁ ସାହୁ ଗଲେ। ତାପରେ ପରଦିନ ତାଙ୍କ ସ୍ତ୍ରୀ ଗଲା। ଛୁଆ 2ଟା ଆଜ୍ଞା, 5 ଜଣ ତାଙ୍କର ଛୁଆ, 3ଟା ଏପଟ ସେପଟ ଅଛନ୍ତି, 3ଟା ଆଜ୍ଞା ତାଙ୍କର କାମ କରୁଛନ୍ତି, 2ଟା ଛୋଟିଆ ଛୋଟିଆ ଛୁଆ ଅଛନ୍ତି, ଆଉ କେହି ନାହିଁ ଘରେ। କୋଉ କିଏ କିଏ ନେଇକି ଯାଇଛନ୍ତି ଆଜ୍ଞା ସେଇଟା ତ ମୁଁ ଜାଣିନି, କହିପାରିବିନି। ଭଲରେ ଅଛନ୍ତି ଏଇ 2ଟା ଛୁଆ, ବର୍ତ୍ତମାନ ଆମ ଦାୟିତ୍ୱରେ ଅଛନ୍ତି। ସରକାରକୁ ଅନୁରୋଧ କରୁଛି ଯେ କିଛି କରନ୍ତୁ ଛୁଆ ପାଇଁ।
ଦୁର୍ଦିନରେ ଦିନ କାଟୁଛନ୍ତି ଅସହାୟ ବଳରାମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିଆ ଗାଁର ବଳରାମ ଓଝା ରୋଗାଗ୍ରସ୍ତ ହେବା ପରେ ଗାଁ କ୍ଲବ ଘରେ ଜୀବନ ବିତାଉଛନ୍ତି। ବଳରାମ ଯକ୍ଷ୍ମା ରୋଗରେ ପୀଡ଼ିତ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ବେସାହାରା ହୋଇପଡ଼ିଛନ୍ତି।